ସିଦ୍ଧାନ୍ତ ଗ୍ୟାଲେରୀ ଯୋଉଟା ବନ୍ଦ ହେଇଯାଇଛି, ଇଓନି ଗ୍ୟାଲେରୀ। ତ ଆମର ସରିଲା ଏବେ।
ଦେଖେ, ଦେଖେ।
କ'ଣ ଆମେ ଯାଇଥିଲେ?
ଦେଖେ।
ଆରେ, ଏଇଟା ବଢ଼ିଆ ହେଇଛି।
ଦେଖେ ଦେଖେ।
ହେଉଛି ୱାଇଲ୍ଡ ବୁଫେଲୋ ହର୍ନ, ମାନେ ଅରଣା ମଇଁଷି ଶିଙ୍ଗ ଆଉ ଗୟଳ ଶିଙ୍ଗ ଆଉ ସମ୍ବର ଶିଙ୍ଗ ଆଉ ହରିଣ ଶିଙ୍ଗ ସବୁ ଅଛି। And you can see this is freaking big.
ଆରେ, ଇଏ ତ ସର୍ଫର, ସର୍ଫର। ୟାକୁ ତ ଥର ଭାଙ୍ଗିଥିଲା, ଥରିଆ ବି ମୁଣ୍ଡ ଭାଙ୍ଗିଥିଲା ରାଗନାର।
ସାବାସ।
ସର୍ଫର।
ଆମେ ଏବେ ଉପରକୁ ଯିବା ଆଣ୍ଡ ଉପରେ କ'ଣ ଅଛି ସବୁ ଦେଖିବା। ଆସେ। ୟା ଭିତରେ ଭୂତ ଅଛନ୍ତି। ହଁ।
ସାଉଣ୍ଡ ଆସେ।
କୋଉଟା ଭଏସ୍ ଓଭର ଦେଲେ ଭଏସ୍?
ଏଇଟା ତୁମି ମନେ ରଖିବା ପାଇଁ ପରେ।
ନା, ଚାହିଁଲେ ମୁଁ ଭଏସ୍ ଓଭର ଦେଇପାରିବି। ଯଦି ଇଆଡ଼ୁ ସିଆଡ଼ୁ ସାଉଣ୍ଡ ଆସୁଥିବ ତାହେଲେ ହଁ, ଏଇଟା ମନେ ରଖିଲା ଭଳିଆ ହେଇଯିବ। ଏଇଠି ଗୋଟେ ସିଟିଂ ଏରିଆ ଅଛି। ଚଲୋ। ସେକ୍ସନ ବୁଲ୍ ଏଗୁଡ଼ା ସବୁ ତମ୍ବାରେ ତିଆରି ହେଇଛି, ତମ୍ବା ପିତ୍ତଳରେ ତିଆରି ହେଇଛି। ଆଣ୍ଡ ଏଇଟା ଗଣେଶଙ୍କର ସବୁ ଡାନ୍ସିଂ ଗଣେଶଙ୍କର ଇଏ। Look at it, so majestic and so beautiful. ଆଉ ଇଏ ହେଉଛି ଆମର ଲାଇଭ୍ ଗଣେଶ। ଇଏ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବହୁତ ହି ବଡ଼ ଲୋକ, ବହୁତ ହି।
କିଛି ତ ଥିବ, ମତେ ଟିକେ ଦେଇଦିଅନ୍ତୁ ଅଳ୍ପ, ସେତିକିରେ କାମ ହେଇଯିବ। ଟିକେ ପ୍ଲିଜ, ରିକ୍ୱେଷ୍ଟ, ଜଷ୍ଟ ଟିକେ ପଇସା।
ଏଇଟା ହେଉଛି କୁଇନ୍ ଭିକ୍ଟୋରିଆଙ୍କର ମୂର୍ତ୍ତି ଆଣ୍ଡ ପ୍ରତୀକ ୱାଜ୍ ଲାଇକ୍, ଯାହା ଜିନିଷ ଆମର ନେଇଛ ଇଣ୍ଡିଆର ସବୁ ବାପସ ଦିଅ ମତେ ଏଇନା। Traditional Odia utensils. And look at that. କେତେ କ୍ୟୁଟ୍ ମୂର୍ତ୍ତିଟା है ନା? Yashoda with Krishna and Balaram. ତ ଇଏ ହେଇଥିବେ କୃଷ୍ଣ, ଇଏ ୟଶୋଦା ଆଣ୍ଡ ଇଏ ବଲରାମ। ଆଣ୍ଡ ଏଟା decorative brass made printed pot.
ତୁ
ମୋର ବଢିଆ ଦେଖି ଦେଖି।
ମୋ ଅବସ୍ଥା ଖରାପ ହେଲାଣି, ଚେୟାର ହେଇକି ଅଛି।
ତ ଏଇଟା ହଉଛି ବ୍ରାସ୍ ମେଡ୍ କୋଣାର୍କ ହର୍ସ।
Switch so easily. ସେଠି ଚାଲିଥିଲା।
ଏଇଟା।
ତାପରେ ବର୍ତ୍ତମାନ ଫ୍ୟାକ୍ସ କହୁଛନ୍ତି ଏ ସବୁ ଦୋଗଲାପନ।
ଏଇଟା ହଉଛି ହ୍ୟୁମାନ୍ ଫେସ୍ ସେପ୍ କଏନ୍। ଓହୋ, ଏଇଟା ହଉଛି କଏନ୍ କ୍ୟାସ୍କେଟ୍, ମୁଦ୍ରା ପେଟିକା ଏଗୁଡ଼ା। ମାନେ ଏଥିରେ କଏନ୍ ରଖା ହଉଥିଲା। ଏଇଟା ହ୍ୟୁମାନ୍ ସେପ୍, ମାନେ ହ୍ୟୁମାନ୍ ଫେସ୍ ସେପ୍ର। ଆଣ୍ଡ ଏଇଟା ହେଲା drop measuring pot, crop measuring pot, sorry, crop measuring pot. And ଏଇଟା ହେଲା animal art object of various metals. And it's a flexible brass made fish and reptiles. ତ ନମନୀୟ ପିତ୍ତଳ ନିର୍ମିତ ମାଛ, ସରୀସୃପ ଜାତୀୟ ପ୍ରାଣୀ। ଏଠି ବେଙ୍ଗ ଅଛି, ସ୍ନେକ୍ ଅଛି, ସବୁ ପ୍ରକାର ଫିଶ୍ ଅଛି, ସବୁ ଅଛି। ଆଣ୍ଡ ଏଇଟା ହେଲା ଫିଶ୍ ସେପ୍ଡ ଡୋକରା କଏନ୍ ବକ୍ସ। ଏଇଟା ବି କଏନ୍ ବକ୍ସ। ଆଣ୍ଡ ଏଇଟା ହେଲା traditional ornament box. And look at it, କେତେ ବ୍ୟୁଟିଫୁଲ୍ ହେଇଛି। ମାନେ ଆଗ କାଳରେ କିଙ୍ଗସ୍ ଆଣ୍ଡ କୁଇନ୍ସ ମାନେ ବି ଏଇଭଳିଆ ବକ୍ସ ୟୁଜ୍ କରୁଥିବେ ନା ତାଙ୍କ ଅର୍ଣ୍ଣାମେଣ୍ଟସ୍ ରଖିବା ପାଇଁ। ତ ଏଇଟା ହେଲା ଟ୍ରାଡିସନାଲ କାଜଲ, ହଳଦୀ କାଠୁଆ ଜଳ, ସିନ୍ଦୁର ଫରୁଆ ବି ଏଗୁଡ଼ା ସବୁ। ଆଣ୍ଡ ହଳଦୀ ବି ରଖା ହୁଏ ଏଥିରେ, ପତା नहीं, ହଁ, ହଳଦୀ କାଠୁଆ ଯାହା ବି। ଆଣ୍ଡ ଏଗୁଡ଼ା କେତେ ସୁନ୍ଦର ମୂର୍ତ୍ତି ହେଇଛି, brass made Radha and Krishna. Of course, Radha କୃଷ୍ଣଙ୍କ ମୂର୍ତ୍ତି ମାନେ ବ୍ୟୁଟିଫୁଲ୍ ହବ ହିଁ ହବ। ଏଇଟା betel case in different size, ମାନେ ଏଥିରେ ପାନ ରଖା ହଉଥିଲା, ଢୋକରା ପାନ, ହଁ, ପାନ ବଟା। ଯାଉଛି ଯାଉଛି, ଲେଟ୍ ହେଲାଣି, ମୁଁ ଚାଲିଲି, ବାକି ନିଜେ ଆସିକି ଦେଖିଦେବେ। ଏଇଟା ହେଉଛି ଏଇଠି ଦୀପ ଲଗେଇବା ପାଇଁ, କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଠି ବି ହେଇଛି। ଆଣ୍ଡ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ହେଲା ବେଡ୍ର ଗୋଡ଼ ଏଗୁଡ଼ା ହେଲା ପଲଙ୍କ ଖୁର୍ଦ, ମାନେ ମୋତେ ଯାହା ଲାଗୁଛି ସେୟା ହିଁ ହେଇଥିବ, ମୁଁ ଠିକ୍ସେ ଜାଣିନି। ବଟ୍ ଏଗୁଡ଼ା ମୋତେ ଲାଗୁଛି ବେଡ୍ର ଗୋଡ଼ ହେଇଥିବ ଆଗ କାଳରେ, ସେୟା ନା? ହଁ, ବେଡ୍ର ଗୋଡ଼, ପଲଙ୍କ ଖୁରା ଲେଖା ହେଇଛି ନା? କେତେ ବ୍ୟୁଟିଫୁଲ ଡିଜାଇନ ରହିଛି ନା? ସବୁଗୁଡ଼ା।